ଏମିତି ଖେଳିଲା ଭାଇ, କୁହନି କୁହନି। ମାନେ ଲାଷ୍ଟ ଯାଏ ବି ମୁଁ ବନ୍ଦ କରୁଥାଏ, ପୁଣି ଇଚ୍ଛା ହେଉଥାଏ ଦେଖିବା। ଇଏ ଦେଖିପାରୁଥିବେ ସବୁ ବକ୍ସ ଫାଇଲ୍। ଏବେ ନ୍ୟୁ ଇୟର୍, ଫାଇନାନ୍ସ ଇୟର୍ ନୂଆ ଷ୍ଟାର୍ଟ ହେଇଛି, ତ ସବୁ କମ୍ପାନୀରେ ଅର୍ଡ଼ର। ବର୍ତ୍ତମାନ ଦେଖିପାରୁଥିବେ, ମୋ ଦୋକାନକୁ ଯିବାର ବାଟଟା ଏଇଆ, ହେଲେ ବାଟ ନାହିଁ, କେଉଁ ପଟରେ ଯିବେ? ଏପଟରେ ସେ ଷ୍ଟାଣ୍ଡ ଏମିତି ହେଇଛି, ଲୋକ। ଦେଖ, ଏ ପିଲାଟା କ'ଣ ରୁଟି କରୁଛି, ହାର୍ଟ କରୁଛି। କ'ଣ କରୁଛ ବାବା? Heart, heart. ଏବେ ଆମର ଏଇଠି ନାଇଟ୍ ମ୍ୟାଚ୍ ଚାଲିଥିଲା ବ୍ୟାଡ଼ମିଣ୍ଟନ, ତ ଏବେ ସରିଯାଇଛି। ଦେଖିପାରୁଥିବେ ସାଙ୍ଗମାନେ, ମୋ ମମିର ଦେହ ପୁରା ଅସୁସ୍ଥ। ଇଏ ତାର ରୁଟି କରୁଛି, ମାନଚିତ୍ର, ଭୂଗୋଳ ମାନଚିତ୍ର। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହାପିରେ ରୁହନ୍ତୁ। 2 ଦିନ ହେବ ଆକ୍ଚୁଆଲି ଟିକେ ଟାଇମ୍ ମିଳିପାରୁନଥିଲା, ଆଉ ତାପରେ କାମ ଟିକେ ଅଧିକା ଥିଲା, ଆଉ ଦେହଟା ବି ସେମିତି ଭଲ ଲାଗୁନଥିଲା, ତ ମୁଡ଼୍ ନଥିଲା। ମୋଷ୍ଟଲି କହିବାକୁ ଗଲେ ମୁଡ଼୍ ହିଁ ନଥିଲା ବ୍ଲଗ୍ ବନେଇବା ପାଇଁ। ତ ଆଜି ସକାଳୁ ଡିସାଇଡ଼୍ କରିବା ନା, ଏତେ ଦିନ ହେଇଗଲେ, ଆଜି ବ୍ଲଗ୍ଟା ଆମର ଏଇଠୁ ଷ୍ଟାର୍ଟ ହେବ। ଆଜି ଦେଖିବା କ'ଣ କ'ଣ ଆଜି ଦିନ ସାରା ହେଉଛି, କ'ଣ ହେଉଛି ନାହିଁ। ଆଉ ଭାଇ, ଗୋଟେ କଥା କହିବି, ମୁଡ଼ଟା କାଲି ବହୁତ ଅଫ୍ ହେଇଗଲା। ଆମର ବାଙ୍ଗଲୋର ଟିମ୍ କାଲି ଏମିତି ଖେଳିଲା ଭାଇ, କୁହନି କୁହନି। ମାନେ ଲାଷ୍ଟ ଯାଏ ବି ମୁଁ ବନ୍ଦ କରୁଥାଏ, ପୁଣି ଇଚ୍ଛା ହେଉଥାଏ ଦେଖିବା ପାଇଁ, ନା ଦେଖିବା ଟିକେ ଆଉ। ହେଲେ ଭାଇ, ମୁଁ ଏଇ ଲାଗି କ୍ରିକେଟ୍ ଦେଖେ ନା। ଯେଉଁ ଟିମ୍ କି ସପୋର୍ଟ କରିବ, ଦେଖିବ, ସେ ଭାଇ ମଝିରେ ମଝିରେ ଟିକେ ଭଲ ଖେଳିବ, ତାପରେ ଦେଖିଲା ଏଇଆ। କାଲି ପୁରା ସ୍କୋର ଯେଉଁ ଭଳିଆ ହେଇଥିଲା, ମୁଁ ଭାବିଲି କିଛି ନା କିଛି ଗୋଟେ ଘଟିବ LS ପାଇଁ। ହେଲେ ଦେଖିଲା ବେଳକୁ ଭାଇ କିଛି ନାହିଁ। ଲାଷ୍ଟ ମୁମେଣ୍ଟରେ ପୁରା ଖତମ, କାହାଣୀ ଖତମ। କ'ଣ କରିବା, ଛାଡ଼। କାଲି ଟାଇମ୍ ବି ୱେଷ୍ଟ କରିଦେଲା ମ୍ୟାଚ୍, ଫାଇଦା କିଛି ହେଲାନି। ଆମର ଆଜି ସକାଳୁ ଦେଖିପାରୁଥିବେ, ସମୟ ହେଉଛି ଆମର 8:10। ଦୋକାନ ପଳେଇ ଆସିଲେଣି। ବ୍ରେକଫାଷ୍ଟ ସକାଳୁ ଏପର୍ଯ୍ୟନ୍ତ ହେଇନି, କାହିଁକିନା ମୁଁ ସକାଳୁ କରିକି ଆସେ ନା। ଦୋକାନ ଆସିଲା ପରେ ସବୁ କାମ ଫାମ ସାରି ତାପରେ ବ୍ରେକଫାଷ୍ଟ କଲେ ଭଲ ଲାଗିବ। ଆକ୍ଚୁଆଲି ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। କାଲି ମୁଁ କିଛି ମେଟେରିଆଲ୍ ମଗାଇ ଦେଇଥିଲି। ବର୍ତ୍ତମାନ ଦୋକାନରେ ପଶିବା ପାଇଁ ଜାଗା ହିଁ ନାହିଁ। ଦେଖିପାରୁଥିବେ, କାଲି ଇଏ ଗୋଟେ ଅର୍ଡ଼ର ଥିଲା, ଇଏ ବୋର୍ଡ଼ ଆସିଛି, ତାଙ୍କୁ ଦିଆହେବ। ଏ ବୋର୍ଡ଼ଟା ଗୋଟେ କମ୍ପାନୀରେ ଡେଲିଭରି ହେବ। ଇଏ ଦେଖିପାରୁଥିବେ ସବୁ ବକ୍ସ ଫାଇଲ୍। ଏବେ ନ୍ୟୁ ଇୟର୍, ଫାଇନାନ୍ସ ଇୟର୍ ନୂଆ ଷ୍ଟାର୍ଟ ହେଇଛି, ତ ସବୁ କମ୍ପାନୀରେ ଅର୍ଡ଼ର ଅଛି, ମାନେ ବକ୍ସ ଫାଇଲ୍ ଦେବା ପାଇଁ। ଏଠି ଏତିକି ଅଛି, ପୁଣି ବାକି ଇଏ ବିଲ୍ଡିଂର ଫାଷ୍ଟ ଫ୍ଲୋରରେ ରଖିଛି ଆଉ କିଛି ବକ୍ସ ଫାଇଲ୍। ଆଉ ଭାଇ, ଏପଟରେ ଦେଖିପାରୁଥିବେ, ଇଏ ବି କାଲି ଆସିଲା। ଆ ଦେହରେ ସବୁ ପେନ୍ ଫେନ୍ ଏମିତି ସବୁ ଜିନିଷ ଅଛି। ତାପରେ ଇଏ ତ ଆମର ପେପର ଷ୍ଟକ୍ ଅଛି। ଆକ୍ଚୁଆଲି ମୋର ପେପର ରେଟ୍, ଫାଇଲ୍ ରେଟ୍, ଇଏ ସବୁ ମୁଁ ହୋଲସେଲ୍ ରେଟ୍ରେ ହିଁ ବିକ୍ରି କରେ। ଆଉ କାଲି ଆମର ଇଏ ଯେଉଁ ନୂଆ ଫ୍ରିଜ୍ରେ ଯେଉଁ ଆଇସ୍କ୍ରିମ୍ ଥିଲା, ସେ ସରିଆ ସରିଆ ହେଇଯାଇଥିଲା। କାଲି ୟା ଦେହରେ ବି ନୂଆ ଷ୍ଟକ୍ ପଳେଇ ଆସିଛି, ପୁରା ସବୁ ଫ୍ଲେଭରର। ମୁଁ କହିଲି ଭାଇ, ଯେତିକି ଆଣିକି ପୁରେଇବା କଥା, ପୁରା ପୁରା ଫ୍ରିଜ୍ ଫୁଲ୍ ହେବା ଦରକାର। ଖରା ଦିନ ନା। ଦେଖିପାରୁଥିବେ, ସକାଳ 8ଟା ବାଜିଛି, ଖରା ମାନେ ସାଂଘାତିକ ହେଉଛି। ହେଲେ ଗରମ ନାହିଁ ଅବଶ୍ୟ, ହେଲେ ଖରାଟା ଇଏ ହେଉଛି। ତାପରେ କୋଲ୍ଡ ଡ୍ରିଙ୍କସ୍ ବି ସେମ୍ କାଲି କିଛି ଅର୍ଡ଼ର କରିଥିଲି, ସେ ବି ଆଣିକି ଦେଇକି ଯାଇଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ମୋ ଦୋକାନକୁ ଯିବାର ବାଟଟା ଏଇଆ, ହେଲେ ବାଟ ନାହିଁ, କେଉଁ ପଟରେ ଯିବେ? ଏପଟରେ ସେ ଷ୍ଟାଣ୍ଡ ଏମିତି ହେଇଛି, ଲୋକ ଡେଇଁ ଡେଇଁକି ଯିବା। ତାକୁ ଏବେ ସବୁ ବାହାର କରିବା। ଆଉ ସେ ବକ୍ସ ଫାଇଲ୍ କି କେଉଁଠି ରଖିବି ସେଇଟା ଭାବୁଛି। ଭାବୁଛି ଇଏ ର୍ୟାକ୍ଟା ଖାଲି କରିକିରି ଇଏ ବକ୍ସ ଫାଇଲ୍ କି ଏଥିରେ ସବୁ ର୍ୟାକ୍ରେ ରଖିଦେବି। ଇଏ ବ୍ୟାଗ୍ ସବୁ ସେପଟକୁ ସିଫ୍ଟ କରିଦେବି, ଇଏ ବକ୍ସ ଫାଇଲ୍ କି ଆ ଦେହରେ ରଖିଦେବି। ଇଏ ଜିନିଷ ସବୁ ବାହାରେ ବାହାରେ କରିସାରେ। ତାପରେ ଇଏ ଦେଖ, ଇଏ ବି ଆଇସ୍କ୍ରିମ୍ କ୍ୱାଲିଟି ୱାଲ୍ସର। ୟାର ବି ଷ୍ଟକ୍ ପହରଦିନ ଆସିଥିଲା, ତ ଇଏ ସବୁ ରଖାହେଇଛି। ଏବେ ଦେଖିବା ଆକୁ ସବୁ ଇଏ କରି, କାରଣ ସ୍ପେସ୍ ଜମା ନାହିଁ। କଷ୍ଟମର ଆସିଲେ କେଉଁଠି ଠିଆ ହେବେ? ଏ ବୋର୍ଡ଼ ଫୋର୍ଡ଼ ସବୁ ବାହାର କରିବି, ଆକୁ ବାହାର କରିବି। ତାପରେ ଇଏ ଏଟା ଖାଲି ହେବ ଆଜି। ଏ ବକ୍ସ ଫାଇଲ୍ ସବୁ ତା ୟା ଦେହରେ ରଖାଯିବ। ତାପରେ ଆମର ଇଏ ବୋର୍ଡ଼ଟା ଆଜି ଆଉ କିଛି ମେଟେରିଆଲ୍ ଆସିବାର ଅଛି, ଆସିଲେ ଗୋଟେ ସହିତ କମ୍ପାନୀରେ ଡେଲିଭରି କରିବା ପାଇଁ ପଠାଇଦେବି। ଦେଖିବା ଆଜି କ'ଣ ହେଉଛି ସକାଳୁ ସକାଳୁ। ବର୍ତ୍ତମାନ ତ ଭାଇ ଟିକେ ଚା ଟିକେ ବି ପିଆ ହେଇନି, ମୁଣ୍ଡଟା ଟେନସନ୍ ଟେନସନ୍ ଲାଗୁଛି। ଏତେ ସାରା କାମ ଅଛି, ତାପରେ ବି କଷ୍ଟମର ଭାଇମାନଙ୍କର ଆସିବା ସମୟ ହେଇଗଲାଣି, 8:30 ବେଳେ ସେମାନେ ଆସିବେ। ଆଉ ଭାଇ ଓ ଆଉ ଗୋଟେ ଟେନସନ୍ ହେଉଛି ଇଏ ଆଇପିଏଲ୍। ଆଇପିଏଲ୍ ଛାଡ଼, ତା ଯିଏ ଯେମିତି ଖେଳିବ ସେମିତି ଇଏ କରିବ। ହେଲେ ସବୁବେଳେ ଗୋଟେ ବାଙ୍ଗଲୋରରେ ରହିକିରି ଗୋଟେ ସବୁ ବର୍ଷ କହୁଛନ୍ତି ଇ ସାଲ କପ୍ ନାମ ଦେ, ନାମ ଦେ, ନାମ ଦେ, ଛେନା ଗୁଡ଼ କିଛି ନାମ ଦେ ହେଉନି ନା ଗାମ ଦେ ହେଉନି। ଏଇଟା ଆସେ। କାଲି ଯେଉଁଭଳିଆ ସ୍କୋର ହେଇଥିଲା, ଯେଉଁଭଳିଆ ଫାଷ୍ଟରେ ଚାଲିଥିଲା ମ୍ୟାଚ୍, ପୁରା ଲକ୍ଷ୍ନୌ ପାଇଁ ତ ପୁରା ମାନେ ମ୍ୟାଚ୍ ଟଫ୍ ହେଇଯାଇଥିଲା ପୁରା। କ'ଣ ସେ ଲାଷ୍ଟ 2-3 ଓଭର ହେଲାରେ ଭାଇ, ପୁରା ଉଡ଼େଇ ଦେଲେ। ଛାଡ଼, କ'ଣ କରିବା, ଆଉ କିଛି କରିହେବନି। ଆଉ ଭାଇମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଦୟାକରି ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ସେୟାର ବି କରନ୍ତୁ। ଆପଣଙ୍କ ଭାଇ, ସାଙ୍ଗ, ୟାର ଦୋସ୍ତମାନଙ୍କ ସହିତ ବି ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ଆପଣ ଭାଇନାଙ୍କୁ ଟିକେ ସପୋର୍ଟ କରନ୍ତୁ, ବାସ୍। ଘରେ ଆସି ପହଞ୍ଚିଲୁ। 1 2। ଏ ବାବା, ଏ ଆରାମ ସେ, ଆରାମ ସେ, ଆରାମ। ଓ ବାପୁ, ସେ ଦୋସ୍ତ ପୁରା ଛାନିଆ। ଏ ବାବା, ଏନେ ପରିବା ଆଇছে ତମ ପାଇଁ। ଏ ପରିବା, ପରିବା ଆଇଛି। ପରିବା କ'ଣ କରିବ? ପରିବା ଦେଖନି, ସେ ତା ଭିତରେ କ'ଣ ଅଛି? ବ୍ୟାଗ୍ ଭିତରେ, ବ୍ୟାଗ୍ ଭିତରେ କ'ଣ ଅଛି ଦେଖନି। କ'ଣ ସେ? କ'ଣ ସେ? କ'ଣ ସେ? ଦେଖ, ଏ ପିଲାଟା କ'ଣ ରୁଟି କରୁଛି, ହାର୍ଟ କରୁଛି। କ'ଣ କରୁଛ ବାବା? Heart, heart. ଓ, ଆଉ କିଛି ଦିନ ଗଲେ ମୁଁ ମୋର ରୁଟି ଖାଇମି। ଆଉ ତମେ କରିଦେବ ରୁଟି? ହେଁ, ପକ୍କା କରିଦେବ ତ? ସମସ୍ତଙ୍କୁ ରୁଟି କରିକି ଦେବ? ହେଁ, ଶୁଣିପାରୁନା? ଏ ରୁଟି କରିକି ସମସ୍ତଙ୍କୁ ଦେବ ତ? ହେଁ, ସିଏ କ'ଣ କେତେ ଆଇଟମ୍ ଧରିକିରି ରୁଟି କରୁଛି। କ'ଣ ହେଲା? ଏ ଖେଳନା ସବୁ ପେଟରେ ପଶିବ ନା? ପଶିବ ନା? ସେ ସେମିତି ବାହାରେ ଥୁଆ ହେବ, ଥୁଆ ହେଇଥାଉ। ବର୍ତ୍ତମାନ ଆସିଗଲୁ କିଚେନକୁ। କିଚେନରେ ରୁଟି ହେଉଛି, ମାନେ ଭାରତ ମାନଚିତ୍ର। କେଡ଼େ କେଡ଼େ ବଡ଼ ରୁଟି, ମାନେ ଲୋକ ଯେଉଁଠି ଚାରିଟା ରୁଟି ଖାଇବେ, ସେଠି ଗୋଟାଏ ରୁଟି ଖାଇଲେ ତାଙ୍କ ପେଟ ପୁରିଯିବ। ହଁ, ଏ ମେକର କରୁଛି ରୁଟି। ରୁଟି ବି କରିବା ଶିଖିଲେ ପାଇଲେ ନା। ଛାଡ଼, ବହୁତ ଦିନ ହେଲା ତମକୁ ବାହାରର ଭ୍ୟୁ ଦେଖେଇ ନଥିଲି ନା। ଏ ଦେଖ, ଆମ ଘର ପାଖରେ ଯେତେବେଳେ ତମେ ଦେଖିବ, ଇଏ କୁକୁରମାନେ ମାନେ ଆସିକିରି ସଫିସିଏଣ୍ଟ ଏଇଠି ବସିଥିବେ। ମାନେ ସିଏ ଆଉ କୁଆଡ଼େ ଯାଉନାହାନ୍ତି ଛାଡ଼ିକିରି। ଏବେ ଆମର ଏଇଠି ନାଇଟ୍ ମ୍ୟାଚ୍ ଚାଲିଥିଲା ବ୍ୟାଡ଼ମିଣ୍ଟନ, ତ ଏବେ ସରିଯାଇଛି। ଆଉ ଟିକେ ଖାଇ ପିଇ ସାରି ଯଦି ମୁଡ଼୍ ହୁଏ ତ ଖେଳିବୁ, ନହେଲେ ପୁରା ଷ୍ଟାଡ଼ିୟମ୍ ଭଳିଆ ଲାଇଟ୍ ଆମର ଲାଗିଯାଇଛି ନା, ବାହାରେ ଖେଳିବା ପାଇଁ ବହୁତ ମସ୍ତ, ବଢ଼ିଆ ଲାଗୁଛି। କୁକୁର କେତେଟା ସେଇଠି ଠିଆ ହେଇଛନ୍ତି ଦେଖ, ପାଞ୍ଚ ଛଅଟା। ରାତି ସାରା ଭୁକି ଭୁକି କାନଟାକୁ କେଁ କଟର କରିଦେଉଛନ୍ତି। ଆଉ ଗୋଟେ ଜିନିଷ ଦେଖ, ଆମ ପାନ ଗଛରେ ନା ବର୍ଷା ହେଇଥିଲା, ତାପରେ ପାନ ଗଛରେ ନୂଆ ନୂଆ ପାନ ହେଇଯାଇଛି। ପତ୍ର ଭଲ ପୁରା ଏବେ ଏବେ ନୂଆ ନୂଆ ପତ୍ର ସବୁ ହେଇଯାଇଛି ପାନ ଗଛରେ। ଆଜି ଆମର ଗାଡ଼ି ଫାଡ଼ି ଏଠି ନାହିଁ, ଖାଲି ସ୍କୁଟିଟା ପାର୍କିଂ ହେଇଛି, କାର୍ ନାହିଁ। କାର୍ ଆସିବା ଆଉ ଟିକେ ପରେ। ଆଉ ସବୁ ଏପଟରେ ବାଇକ୍ ସବୁ ପାର୍କିଂ ଭିତରେ ହେଇଗଲା। ଇଏ ପୁରା ସେଫ୍ଟି ହେଉଛି। ଏବେ ଯିବା ଖାଇବା ପାଇଁ, କ'ଣ ହେଇଛି ଦେଖିବା। ରୁଟି ଫୁଟି କ'ଣ ବନାଉଛନ୍ତି, ଯାହା ହେବ ଦେଖିକି ଖାଇବା। ଆଉ ଭିଡ଼ିଓଟା 2-4 ଦିନ ହେଲାଣି ଏଇଥିପାଇଁ ଆସିପାରୁନଥିଲା। ଆଜି ବି ବହୁତ ସାଙ୍ଗମାନେ ଆସି ପଚାରିଲେ, ଭାଇ କାହିଁକି ଭିଡ଼ିଓ ଆସୁନି? ତ ତାର କାରଣ ଏଇଆ ଯେ ଟିକେ ଦେହ ଭଲ ନାହିଁ ଆଉ ମୁଡ଼୍ ବି ଭଲ ନାହିଁ ବନେଇବା ପାଇଁ, ତ ସେଥିପାଇଁ ବନା ହେଇନଥିଲା। ଆଉ ତ ଆଜିଠାରୁ ପୁଣି କଣ୍ଟିନ୍ୟୁ। ଆଉ ସରି ଫର୍ that. ଦେଖିପାରୁଥିବେ ସାଙ୍ଗମାନେ, ମୋ ମମିର ଦେହ ପୁରା ଅସୁସ୍ଥ, ତା ଦେହ ଭଲ ନାହିଁ। ଫିର୍ ବି ସେ ଟିକେ ଟିକେ ଚେଷ୍ଟା କରୁଛି ହସିବା ପାଇଁ। କ'ଣ ପାଇଁ ଦେହ ଭଲ ହେଇନି ସେ ବି ନିଜେ ଜାଣିନି, କହୁଛି ମୋ ଦେହଟା ଭଲ ନାହିଁ। ଆଉ ମୋ ମମିର ଆଉ ମୋର ଦୁଇ ଜଣଙ୍କର ଦେହ ଭଲ ନଥିଲା ବୋଲି ସେ ଲାଗି ଭିଡ଼ିଓ ଆସିପାରୁନଥିଲା ନା କ'ଣ? ହଁ, ଏବେଠାରୁ ଆସିବ। ଆଉ ଇଏ ତାର ରୁଟି କରୁଛି, ମାନଚିତ୍ର, ଭୂଗୋଳ ମାନଚିତ୍ର କ'ଣ କରୁଛି ସେ ତାର କର।
ଭଉଣୀର ବେଇଜ୍ଜତି କରୁଛି।
ହଁ, ତୁ ଭୂଗୋଳ ମାନଚିତ୍ର ରୁଟି କରୁଛୁ।
ଏବେ କରୁଛି, ହବ ନା।
ଏବେ ହବ ନୁହଁ?
ଏଇ ଦେଖ, ଦଖା ଦର୍ଶକ ମାନଙ୍କୁ।
ଦର୍ଶକ ସାଙ୍ଗମାନେ ଦେଖ, ରୁଟି ଫୁଲୁଛି, ହେଲେ ତାର ପଞ୍ଚର ହେଇଯାଇଛି। ଓ ଭାଇ, ଆଉ ଜଣେ ତାର କ'ଣ କରୁଛି ଦେଖ ଭାଇ, ତା ସିଏ ଅଲଗା ଦୁନିଆରେ ଅଛି। ଓ ଅଲଗା ଅ ହେଇ କ'ଣ ନେଇକି ଆଇଲେ? ଓ ସେ କ'ଣ କ'ଣ ସେ ବାବା, କ'ଣ କହୁଛ ବାବା? କ'ଣ ସେ ଦେଖାଉନି, କ'ଣ ସେ? ଆଁ, ଚାମଚ ନା କ'ଣ କହୁଛ? ଅଟା। ତମେ କୋଉ ଠାରୁ ରୁଟି କରିବ? ଏ ଗଳି ପଇଲା। ଏ ଏଇଠିକି ଆସନି। ଦେଖ ପିଲା ଖାଉ ଖାଉ ତାର କେତେ ବେଲୁନ ସେ ଆଣିଛି, ସବୁ ଦୋକାନରୁ ଆଣି ଏମିତି ସବୁ ଫୋପାଡ଼ୁଛି। ବେଲୁନ ସବୁ ଦୋକାନରୁ ଆଣିକି ଫୋପଡ଼ା ହେଇଛି। ହଁ, ଏ କୋଉ ଦିନ ଆଣିଥିଲ ବାବା ଏ ବେଲୁନ? ଖାଉ ଖାଉ କେତେ ସେ ରାଉଣ୍ଡ ମାରି ସାରିଲାଣି। ଖେଳନା ଗୁଡ଼ା ସବୁ ପୁରେଇ ଦବ ବାବା ବ୍ୟାଗରେ। ମତେ ବି ପାପା ଦେଇଦେଲା। ତମ କକ୍ କକ୍ ମତେ ପାପା ଦେଇଦେଇଛି। ତମେ ପାପା ଗୋଟେ ଦିଅ। ତମ ଓକେ, ବାଏ କରିଦିଅ, ବାଏ କରିଦିଅ, ବାଏ କର। ଗୁଡ୍ ନାଇଟ୍ କୁହ, ଗୁଡ୍ ନାଇଟ୍ ଭଲସେ। ୟେସ୍, ମିଳିବା ଗୋଟେ ନୂଆ ବ୍ଲଗ୍ରେ, ନୂଆ ଦିନରେ, ନୂଆ
ବାବା ଦେଖ।
ହଁ, ଓକେ, ଦେଖ। ଭଲରେ ଥିବେ, ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ହାପିରେ ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ। Bye bye.